ବାଲି ପରେ ପରେ ଏବେ ପଥର ଉପରେ ମାଫିଆଙ୍କ ନଜର। ମୋର ସହଯୋଗୀ କହିବି ଥରେ ସିଧାସଳଖ ଚିତ୍ର ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ଆନନ୍ଦପୁର ବ୍ଲକ ତଥା ବଉଳା ଫରେଷ୍ଟ ଡିଭିଜନରେ ଏଇ କୁଆମରା ପାହାଡ଼ଟି ଅଛି। ଯେଉଁଭଳି ଭାବରେ ଏଠି ମାଫିଆମାନେ ପ୍ରତ୍ୟେକ ଦିନ ଏଇ ପାହାଡ଼ ଉପରେ ତାଙ୍କର ନଜର ରହିଛି ଯେ ପଥରକୁ ସେ ଭାଙ୍ଗୁଛନ୍ତି ଏବଂ ଯେଉଁ ସେ ପଥରକୁ ସେ ଟ୍ରିପ୍ ଟ୍ରିପ୍ ଆକାରରେ ବିକ୍ରି ହେଉଛି, ଯାହାଫଳରେ ଏଠି କହିପାରିବା ବିଭାଗୀୟ ଅଧିକାରୀଙ୍କ ସମେତ ଯେଉଁ ବନ ବିଭାଗର ବି କର୍ମଚାରୀମାନେ ଆସୁଛନ୍ତି, ଖାଲି ଦେଖିଦେଇକି ଚାଲି ଯାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ବଉଳା ଫରେଷ୍ଟ ଡିଭିଜନରେ ଗାଡ଼ିଟି ଆସିଛି, ଆମେ ବି ଘଟଣାସ୍ଥଳରେ ପହଞ୍ଚିଥିଲୁ। ଦେଖନ୍ତୁ, ଯେଉଁଭଳି ଭାବରେ ଏଠି ମାଫିଆମାନେ ସେଇ ପାହାଡ଼କୁ କାଟୁଛନ୍ତି ଧୀରେ ଧୀରେ। ସେ ଯେତେବେଳେ କହିବା ପଥରକୁ ସେ ନିଆଁ ପ୍ରଥମେ ଆଗେ ନିଆଁ ଗରମ କରି ତାକୁ ପାହାଡ଼କୁ ଫଟଉଛନ୍ତି। ଫଟେଇବା ଫଳରେ ସିଏ ତାକୁ ଲୋକ ଲଗେଇ ତାକୁ ଖଣ୍ଡ ଖଣ୍ଡ କରୁଛନ୍ତି ଏବଂ ଶହ ଶହ ଟ୍ରିପ୍ ଚୋରାରେ ସେ ବିକ୍ରି କରୁଛନ୍ତି। ମୋର ସହଯୋଗୀ କହିବି ଥରେ ସିଧାସଳଖ ଚିତ୍ର ଦେଖେଇବେ। ଦେଖନ୍ତୁ, ଏ ବଡ଼ ବଡ଼ ପଥର ଖଣ୍ଡକୁ କିଭଳି ଭାବରେ ଇଏ ଆଗେ ପ୍ରଥମେ ନିଆଁ ଗରମ କରିକି ତାକୁ ପାହାଡ଼ ଫଟଉଛନ୍ତି, ତାପରେ ସିଏ ଶହ ଶହ ଟ୍ରିପ୍ ଯେଉଁ ମେଣ୍ଟାଲ କିମ୍ବା ବୋଲ୍ଡର ସେ ଶହ ଶହ ଟ୍ରିପ୍ ଆକାରରେ ଚୋରା ଚାଲାଣ ହେଉଛି। ଯେତେବେଳେ କହିପାରିବା ଏଠି ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଚୁପ୍ ବସିଛି। ଗୋଟିଏ ପଟରେ ଯେଉଁ ମାଫିଆମାନେ ସକ୍ରିୟ ହେଉଛନ୍ତି, ଅନ୍ୟ ପଟରେ ଏ ବନ ବିଭାଗ କରୁଛି କ'ଣ ବୋଲି ଯାହା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମୋର ସହଯୋଗୀ କହିବେ ଆଉ ଥରେ ସିଧାସଳଖ ଚିତ୍ର ଦେଖେଇବେ। ଦେଖନ୍ତୁ, ଇଏ କେଉଁଭଳି ଭାବରେ କେନ୍ଦୁଝର ଜିଲ୍ଲାରେ ଇଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି। ଏ ପାହାଡ଼କୁ କିଭଳି ଭାବରେ ଏଇ ମାଫିଆମାନେ ଆସୁଛନ୍ତି, ତାଙ୍କୁ ଏଠି ପାଖ କିଛି ଲୋକଙ୍କୁ ହାତ କରି ପ୍ରଥମେ ଆଗେ ନିଆଁରେ ଗରମ କରୁଛନ୍ତି, ଯାହାଫଳରେ ଦେଖନ୍ତୁ ଗରମ କରିବା ଦ୍ୱାରା ତାପରେ ଶ୍ରମିକମାନେ ଆସୁଛନ୍ତି, ତାକୁ ଆଗେ ମେଣ୍ଟାଲ ବୋଲ୍ଡର କରୁଛନ୍ତି, ତାପରେ ତାକୁ ଶହ ଶହ ଟ୍ରିପ୍ ଆକାରରେ ଚୋରା ଚାଲାଣ କରୁଛନ୍ତି। ଇଏ ହେଉଛି ବଉଳା ଫରେଷ୍ଟ ଡିଭିଜନରେ। ଦେଖନ୍ତୁ, ଇଏ କହିପାରିବା ଇଏ ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତ ରେ ଯେଉଁ କୁଆମରା ଅଛି, ଯେଉଁ ପାହାଡ଼ଟି ଥିଲା, ସେତେବେଳେ ଦେଖନ୍ତୁ କେଉଁଭଳି ଭାବରେ ଏଠି ଏ ଯେଉଁ ମାଫିଆମାନଙ୍କର ନଜର ପଡ଼ିଛି ସିଧା ଏଇ ପାହାଡ଼ ଉପରେ, ଯେ କିଛି ମଜୁରୀ ଶ୍ରେଣୀର ଲୋକଙ୍କୁ ଧରିକି ସେ ପାହାଡ଼ର ପ୍ରଥମେ ପଥରକୁ ନିଆଁ ଜାଳି ସେ ଖଣ୍ଡ ଖଣ୍ଡ ପିଟିକି ଖଣ୍ଡ ଖଣ୍ଡ କରୁଛନ୍ତି, ଯାହାଫଳରେ ଦେଖିପାରୁଥିବେ। ମୋର ସହଯୋଗୀ କହିବି ଏଇଭଳି ଯେଉଁ ନଜର ପକାଇବେ, ଏକୁ ସେ ବୋଲ୍ଡର ଏଇଭଳି କରୁଛନ୍ତି, ଯାହାଫଳରେ ଏକୁ ଆସୁଛି ଏଠି ଟ୍ରାକ୍ଟର ଆସୁଛି, ଟ୍ରାକ୍ଟର ସାହାଯ୍ୟରେ ସେ ଶହ ଶହ ଟ୍ରିପ୍ ଲୋଡ଼ କରି ସ୍ଥାନୀୟ କ୍ରସର ହେଉ କିମ୍ବା ବିଭିନ୍ନ ସ୍ଥାନକୁ ସେ ନେଇକି ଯାଉଛନ୍ତି। ଯେଉଁଭଳି ଭାବରେ ଏଠି ମାଫିଆଙ୍କର ନଜର ପଡ଼ିଛି, ଯେଉଁ ପାହାଡ଼ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ପଡ଼ିଛି। ଗୋଟିଏ ପଟରେ ବନ ବିଭାଗ ଚୁପ୍ ରହୁଛି, ଅନ୍ୟ ପଟରେ ଦେଖନ୍ତୁ ଶ୍ରେଣୀର ଲୋକଙ୍କୁ କିଛି ପଇସା ଦେଇ ସେ ପାହାଡ଼ଟାକୁ ଆଗେ ପ୍ରଥମେ ନିଆଁ ଜଳେଇକି ଖଣ୍ଡ ଖଣ୍ଡ କରୁଛନ୍ତି, ତାପରେ ସେ ଏଇ ଯେଉଁ ବୋଲ୍ଡର କିମ୍ବା ମେଣ୍ଟାଲ ଯେଉଁ କରି ସେ ଶହ ଶହ ଟ୍ରିପ୍ ଆକାରରେ ଏଠୁ ଚୋରା ଚାଲାଣ କରୁଛନ୍ତି। ଗୋଟିଏ ପଟରେ ବନ ବିଭାଗ ସମେତ ପ୍ରଶାସନ ଅଧିକାରୀ ନିରବଦ୍ରଷ୍ଟା ଥିବାବେଳେ ଅନ୍ୟ ପଟରେ ମାଫିଆମାନେ ସିଧାସଳଖ ଏଇ ପାହାଡ଼କୁ ଟାର୍ଗେଟ କରି ଦେଖନ୍ତୁ ଯେଉଁଭଳି ଭାବରେ ଏଠି ଆଜିର ନୁହେଁ, ଇଏ ବିଗତ ଦିନରୁ ଏଠି ମାଫିଆଙ୍କ ନଜର ରହିଛି ଏବଂ ଇଏ ସମାନ ସ୍ଥିତିରେ ଯଦି ଦେଖିବା ଏ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ବି ସୁଦ୍ଧା ନଷ୍ଟ ହୋଇଗଲାଣି। ନିଶ୍ଚିତ ଭାବରେ ଦେଖିପାରୁଥିବେ, ଇଏ ବଡ଼ ଖବର ସାହାଯ୍ୟରେ ଆମେ ଦେଖାଉଛୁ। ଇଏ ଦେଖନ୍ତୁ, ଇଏ କୁଆମରା ପାହାଡ଼, ଯେଉଁ ବଉଳା ଫରେଷ୍ଟ ଡିଭିଜନର ଇଏ କୁଆମରା ପାହାଡ଼ ଅଛି, ସେ ପାହାଡ଼କୁ କେଉଁଭଳି ଭାବରେ ଇଏ ମାଫିଆଙ୍କ ନଜର ରହିଛି, ଏ ବଡ଼ ଖବରର ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ। ଦେଖନ୍ତୁ କେଉଁଭଳି ଭାବରେ ଇଏ ପାହାଡ଼ର ପୁରା ବାସ୍ତବ ଚିତ୍ର ଆମେ ଦେଖାଉଛୁ। ଇଏ ପୂର୍ବରୁ ଇଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିଲା, କିନ୍ତୁ ଯାହାକୁ ନେଇ ଦେଖନ୍ତୁ ଯେଉଁଭଳି ଭାବରେ ଏଠି ମାଫିଆମାନେ ପୁରା ନଜର ପକାଉଛନ୍ତି ଏ ପାହାଡ଼କୁ, କିଛି ମଜୁରୀ ଶ୍ରେଣୀର ଲୋକଙ୍କୁ ଧରି ସେ ପାହାଡ଼କୁ ଖଣ୍ଡ ଖଣ୍ଡ କରି ଶହ ଶହ ଟ୍ରିପ୍ ଆକାରରେ ଏଠୁ ଚୋରା ଚାଲାଣ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। କେନ୍ଦୁଝର ଜିଲ୍ଲା କୁଆମରା ପାହାଡ଼ରୁ ମନୋଜ ବାରିକ, ବଡ଼ ଖବର।